ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ଶାସ୍ତ୍ର ସମ୍ମତ ପାବନ ରଥଯାତ୍ରାକୁ ନେଇ ଜନସାଧାରଣଙ୍କ ଭିତରେ ଏବଂ ବିଶେଷତଃ ବିଶ୍ୱର ଅଗଣିତ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିତରେ ଘୋର ଉଦ୍ବିଗ୍ନତା ରହିଅଛି। ବୈଶ୍ୱିକ ମହାମାରୀ କୋଭିଡ-19 ଓ ତଜ୍ଜନିତ ସଙ୍କଟ କାରଣରୁ ମାନ୍ୟବର ସୁପ୍ରିମକୋର୍ଟ ଏକ ଜନସ୍ୱାର୍ଥ ସମ୍ବଳିତ ମାମଲାର ବିଚାର କରି ଏହି ଘୋଷଯାତ୍ରା ଉପରେ ନିଷେଧାଦେଶ ଲଗାଇଛନ୍ତି। ଏହା ସହିତ ଓଡ଼ିଶାର ଜନତାର ଏବଂ ଅଗଣିତ ଶ୍ରଦ୍ଧାଳୁ ଜନତାଙ୍କର ଭାବାବେଗ ଜଡ଼ିତ ଥିବା କାରଣରୁ ଜନଭାବାବେଗକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପରିଚାଳନା ସମିତିର ନିଷ୍ପତ୍ତି କ୍ରମେ ଏହି ସମିତିର ଅଧ୍ୟକ୍ଷ ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ନାନାବିଧ ଯୁକ୍ତିଯୁକ୍ତ ପରାମର୍ଶ ଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଚିଠି ଲେଖିଛନ୍ତି। ଶ୍ରୀ ଜଗନ୍ନାଥ ବିଶ୍ୱର ନାଥ, ଜଗତର ନାଥ, କିନ୍ତୁ ଓଡ଼ିଆର ପ୍ରାଣ। ଓଡ଼ିଆ ତାଙ୍କୁ ନେଇ ଜୀବନଚର୍ଯ୍ୟା କରେ, ତାଙ୍କୁ ନେଇ ସ୍ୱପ୍ନ ଦେଖେ, ତାଙ୍କୁ ନେଇ ଯୁଦ୍ଧ କରେ। ତେଣୁ ଓଡ଼ିଶାର ଭାବାବେଗକୁ ଦୃଷ୍ଟିରେ ରଖି ଶ୍ରୀ ଗଜପତି ମହାରାଜାଙ୍କ ଚିଠି ଉପରେ ସରକାର ବିଚାର କରିବା ଉଚିତ। ମୁଁ ଏତିକି କହିବାକୁ ଚାହେଁ ଯେ ପୁରୀ ଶ୍ରୀମନ୍ଦିର ପରମ୍ପରାରେ ପୁରୀର ଗୋବର୍ଦ୍ଧନ ପୀଠାଧୀଶ୍ୱର ଶଙ୍କରାଚାର୍ଯ୍ୟ ହେଉଛନ୍ତି ସର୍ବୋଚ୍ଚ ମାର୍ଗଦର୍ଶକ। ଶ୍ରୀ ଜଗନ୍ନାଥଙ୍କ ପ୍ରସଙ୍ଗରେ କୁହାଯାଇଥାଏ, ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅଗଣିତ ଭକ୍ତ ରଥରେ ରଥାରୂଢ଼ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଜନ୍ମ ମରଣ ଚକ୍ରରୁ ମୁକ୍ତି ହେବାର ବାସନା ପୋଷଣ କରିଥାନ୍ତି। କେବଳ ସେତିକି ନୁହେଁ, ଶ୍ରୀ ଜଗନ୍ନାଥ ପତିତ ପାବନ ରୂପରେ ଯେଉଁମାନଙ୍କର ମନ୍ଦିରରେ ପ୍ରବେଶାଧିକାର ନାହିଁ, ସେମାନଙ୍କୁ ଦର୍ଶନ ଦେଇ ପରିତ୍ରାଣ କରିବା ପାଇଁ ରଥଯାତ୍ରାରେ ବାହାରକୁ ବାହାରିଥାନ୍ତି। ଆନନ୍ଦର ବିଷୟ ଯେ ସୁପ୍ରିମକୋର୍ଟରେ ସର୍ବପ୍ରଥମେ ଅଫତାର ହୁସେନ ନାମକ ଜଣେ ମୁସଲମାନ ବ୍ୟକ୍ତି ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି। ପୁଣି ଆଉ ଏକ ରିଭ୍ୟୁ ପିଟିସନ ପୁରୀର ମାନ୍ୟବର ସାଂସଦ ପ୍ରାର୍ଥୀ ଶ୍ରୀ ସମ୍ବିତ ପାତ୍ର ଦାଖଲ କରିଛନ୍ତି। ଏହି ପ୍ରସଙ୍ଗରେ ପୁରୀର ପୂଜନୀୟ ଶଙ୍କରାଚାର୍ଯ୍ୟ ଶ୍ରୀମଦ୍ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ଜଣେ ଅଧିକୃତ ବ୍ୟକ୍ତି ଏବଂ ଜଣେ ନିର୍ଭରଯୋଗ୍ୟ ମାର୍ଗଦର୍ଶକ। ଏଣୁ କୋଭିଡ-19 ଜନିତ ବୈଶ୍ୱିକ ସଙ୍କଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଓ ଜନତାର ଭାବାବେଗ ତଥା ଶ୍ରୀମନ୍ଦିର ପରମ୍ପରାକୁ ଦୃଷ୍ଟିରେ ରଖି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ସେ ପ୍ରସଙ୍ଗରେ ଯେଉଁ ସବୁ ରିଭ୍ୟୁ ପିଟିସନ ଦାଖଲ ହେଇଛି, ସେଥିରେ ଓଡ଼ିଶାର ସରକାରଙ୍କର କଣ ଭୂମିକା ହେବ, ଏହି ପ୍ରସଙ୍ଗରେ ନିର୍ଣ୍ଣୟ ନେବା ପୂର୍ବରୁ ପୂଜନୀୟ ଶଙ୍କରାଚାର୍ଯ୍ୟ ଶ୍ରୀମଦ୍ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ଗଜପତି ମହାରାଜ, ସେବାୟତ ବର୍ଗ, ମୁକ୍ତି ମଣ୍ଡପ ପଣ୍ଡିତ ସଭା ଏବଂ ଅନ୍ୟ ସମସ୍ତଙ୍କ ସହିତ, ଶ୍ରୀମନ୍ଦିର ପ୍ରଶାସନ ସହିତ ପରାମର୍ଶ କରନ୍ତୁ ଏବଂ ପୁରୀର ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଅନୁସାରେ କିଛି ନିର୍ଣ୍ଣୟ ନେଲେ ତାହା ଉପଯୁକ୍ତ ହେବ। ଏହା ବହୁତ ବିଳମ୍ବ ହେଇଯାଇଛି। ଶୀଘ୍ରାତି ଶୀଘ୍ର ପରାମର୍ଶ କରି ନିଜର ନିର୍ଣ୍ଣୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।